ଦେଖିବା, ଅନୁ ମ୍ୟାଡ଼ାମ ଲୁଚିକି ରୋଷେଇ ଘରେ ଖାଉଛି। ଏ କ'ଣ ରୋଷେଇରେ ଖାଉଛୁ ନା କ'ଣ କରୁଛୁ ବା? ଏ କ'ଣ ହଉଛି?
ନା ବା, ରୋଷେଇ ଘରେ ଖାଉନି। ଆଜି ମା ସବୁ ବହୁତ ଦିନ ହେଲା ଗୋଟି ଭଜା ହେଇନି। ଆଉ ପରିବା ତ ଏଇଲାଗୁ ଅଦର।
ଏସବୁ ଗୋଟି ଭଜା ହବ?
ହଁ।
ଏ କ'ଣ ଭେଣ୍ଡି ଆଉ କ'ଣ ଜହ୍ନି?
ଇଏ ହେଲା ଛଚିନ୍ଦ୍ରା, ଇଏ ହେଲା ଭେଣ୍ଡି, ଆଉ ଇଏ ହେଲା କଲରା। ମୋ ପୋଟଳଟା ଦେଖିଲୁ, ପୋଟଳଟା।
ଆଉ ଇଏ କ'ଣ?
ସେ ଦେଖେ, ପୋଟଳ ଏଇ ଦେଖ, ଇଏ ହେଲା ପୋଟଳ। ଏ ସବୁ ଗୋଟି ମସଲା ଦିଆ ହେଇକି ଗୋଟି ଭଜା ହଉଛି। ପୋଟଳ ପଡ଼ିଛି। ଆଉ ଇଏ ହେଲା କଲରା, ଏଇ କଟା ହେଇକି ରହିଛି। ଇଏ ହେଲା ଛଚିନ୍ଦ୍ରା, ଇଏ ହେଲା ଭେଣ୍ଡି। ଇଏ ହେଲା ମସଲା ହେଇକି ରହିଛି। ଇଏ ସବୁ ବର୍ତ୍ତମାନ ଗୋଟି ଭଜା ହବ। ବହୁତ ଦିନ ହେଲା ଗୋଟି ଭଜା ହେଇନି, ଆଉ ଏସବୁ ଗୋଟି ଭଜା ହବ। ଗୋଟି ଭଜା ହେଇସାରିଲା ପରେ ପ୍ରଥମେ ଲିପୁକୁ ଦେବି ଚାଖିବାକୁ। ସେ ଚାଖି
ସେ ତ ଚାଖାଳିଟା ଆଉ।
ହଁ, ଲିପୁ ହେଲା ଆମର ଟେଷ୍ଟ ମ୍ୟାନ୍। ସବୁ ଟେଷ୍ଟ କରି କହିବ କ'ଣ। ପିଆଜ ରସୁଣ କାଲି ଶନିବାର ବା, କାଲି ଶନିବାର।
ହଉ, ଦେଖିଆ, ଖାଇକି ଟେଷ୍ଟ କଲେ କୋଉଭଳିଆ ଲାଗିବ। କର ତୁ।
ହଁ, ଇଏ ହେଇସାରିଲା ପରେ ଯେଉଁମାନେ ଗୋଟି ଭଜା ଖାଇଛନ୍ତି, ସେମାନେ ଜାଣିଛନ୍ତି ଗୋଟି ଭଜାର ମଜା କେମିତି। ବିଶେଷ କରି ଇଏ ପଖାଳ ଭାତରେ ଭାରି ଟେଷ୍ଟ ଲାଗେ। ଆଉ ମୁଁ ଆଜି ପଖାଳ ଖାଇବି ତ, ସେଇଥିପାଇଁ ଏଇସବୁ ଆଇଟମ୍ ହେଉଛି।
ହଉ।